तो आओ यार, शुरू करते हैं बिना किसी बकचोदी के।
ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆମେ କାକଟପୁର ଯାଉଛୁ ବୁଲିବାକୁ। ବାଟରେ ସ୍ୱସ୍ତି ତାଙ୍କ ଘରକୁ ଯିବେ, ତାଙ୍କ ଘରେ ଟିକେ ଦେଖିକରି ତାପରେ ଆମେ ଯିବୁ କାକଟପୁର। ଏବେ ଆସିଛୁ ଗୋଟେ ସାଇ ମନ୍ଦିର ବାଟରେ, ପୁରୀ ଗଲାବେଳୁ ବାଟରେ ପଡ଼ିବ ଏଇଟା। ଆଜି ଆମେ ଯାଉଛୁ କାକଟପୁର। ସ୍ୱସ୍ତି ତାଙ୍କର ପଛରେ କଥା ହେଉଛନ୍ତି କାହା ସହିତ ଗୋଟେ। ଆଉ ରାକ୍ଷୀ ପୂର୍ଣ୍ଣିମା ଆଜି ପ୍ରକୃତରେ ଗଭର୍ଣ୍ଣମେଣ୍ଟ କ୍ୟାଲେଣ୍ଡର ହିସାବରେ ଛୁଟି, କିନ୍ତୁ ପାଞ୍ଜି ହିସାବରେ କାଲିଠୁ ରାକ୍ଷୀ ପୂର୍ଣ୍ଣିମା। କାକଟପୁର ଯାଉ, ଟିକେ ମାଆଙ୍କ ଦର୍ଶନ କରିବୁ, ତାପରେ ଟିକେ ଜାହାନିଆ ବିଚ୍ ଯିବୁ, ତାପରେ ବୁଲିବାଲି ଆସିବୁ। ଆଉ ତ ପୁରା 20 କିଲୋମିଟର ଡ୍ରାଇଭିଂ ପରେ ଆସିକି ନିମାପଡ଼ାରେ ପହଞ୍ଚିଲୁ। ଆହୁରି ରହିଲାଣି 20-25 କିଲୋମିଟର ଭଳିଆ। ଚୁଟି ପୁରା ନଷ୍ଟ ହେଇଗଲାଣି। ଏ ବାଟରେ ଆକ୍ସିଡେଣ୍ଟ ହେଇଥାନ୍ତା। ଆକ୍ସିଡେଣ୍ଟ ଷ୍ଟୋରିଟା ମୁଁ ବିଚ୍ରେ ପହଞ୍ଚିଲେ କରିବି। ଆଗ ଯାଉଛୁ, ଆଗ ଦର୍ଶନ କରିଦେବୁ। ଆମର ସେଠି ଗୋଟେ ଷ୍ଟୁଡେଣ୍ଟଟା ୱେଟ୍ କରିଛି। ଭାଇ, ପେମେଣ୍ଟ ଏଠି ପ୍ରୋସେସିଂରେ ପଡ଼ିଗଲା। ଏଥର କଟିଯା ଭଲ। ଫୋନ୍ପେରେ ଗୋଟେ ଅସୁବିଧା, ଆଇଦର ପ୍ରୋସେସିଂରେ ପଡ଼ ନହେଲେ ପଡ଼ ଏ ଯେଉଁ କ୍ୟାନସେଲ୍ ହେଇଯା। ପ୍ରୋସେସିଂରେ ପଡ଼ିଲେ ଆମେ ହଇରାଣ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମା ମଙ୍ଗଳାଙ୍କ ଟେମ୍ପଲ କାକଟପୁର। ଏଇଟା ତାର ଏଣ୍ଟ୍ରି ଗେଟ୍ ରହୁଛି। ଦେଖନ୍ତୁ, ଜନଗହଳିପୂର୍ଣ୍ଣ ରାସ୍ତା।
ଫାଇନାଲି ଆମର ମନ୍ଦିର ବୁଲା ସରିଲା। ଆଉ ସେଠି ଭିଡ଼ିଓ କରିହେଲାନି, ଏତେ ଜୋରେ ଖରା ହେଉଛି। ସେ ପିଲା ଡାକିଲା, କହିଲା ସାର୍ ଚାଲନ୍ତୁ ଖାଇବେ। ସେଠି ଗଲୁ, ଟିକେ ଟିଫିନ୍ କରିଦେଇ ଦହିବରା 2ଟା ଖଣ୍ଡେ ଖାଇଦେଇକି ପଳେଇ ଆସିଲୁ। ମନ୍ଦିରରେ ପୁରା ଦର୍ଶନ ପୁରା ଭିତରୁ ଯାଇ କଲୁ। ବାକି ଏବେ ରୁଲ୍ ହେଇଯାଇଛି, ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ତ ଆଉ ସେଠି ଭିଡ଼ିଓ ବି କରିପାରିଲୁନି। ବୁଲାବୁଲି ସାରିକି ପଳେଇଲେ। ଏବେ ଆସିଛୁ ଜାହାନିଆ ପିର ଜାହାନିଆ ବିଚ୍, ପୁରା ସମୁଦ୍ର କୂଳରେ। ଆମେ ଗୋଟେ ଅବେଳରେ ପଳେଇଲୁ। ନର୍ମାଲି ଏଠି 4ଟା ବେଳେ ଆସିବ ଠିକ୍ଠାକ୍, ଖରା ବେଳଟା ଆଇଛୁ ବୋଲି ଇଆଡ଼େ ପଳେଇଲୁ, ନହେଲେ ଆସିନଥାନ୍ତୁ। ପୁରା ଗୋଡ଼ ତାତି ଯାଉଛି ପୁରା। ତ ଆଇଲା ବେଳେ ଆମର ଆକ୍ସିଡେଣ୍ଟ ହେଇଯାଇଥାନ୍ତା ପୁରା। ପୁରା ଗାଡ଼ି ସବୁ ଠିକ୍ଠାକ୍ ଚାଲିଥିଲା, ହଠାତ୍ ଗୋଟେ ଜାଗାରେ ଗୋଟେ ଗାଁ ରାସ୍ତା ଅଛି, ସାମ୍ନାରେ ଗୋଟେ 407 ଆସୁଥିଲା, ଗାଁ ପଟୁ ଗୋଟେ ବାଇକ୍ଟା ବାହାରୁଥିଲା। ସେତିକିବେଳେ ମୋର ଗୋଟେ ଫୋନ୍ ଆସିଲା। ମୁଁ ଫୋନ୍ କାଢ଼ିବି କ'ଣ ପକେଟରୁ, ହଠାତ୍ ସେ ଗାଡ଼ିଟା ଆଗରେ ପଶିଗଲା। ଆଉ ଯଦି ଟିକେ ନ ଦେଖିଥାନ୍ତି, ପୁରା 407 ବାଡ଼େଇଥାନ୍ତା। ଏତେବେଳକୁ ଆମେ ଆଉ କେଉଁଠି ଥାନ୍ତୁ। ଭାଗ୍ୟ ଭଲ, ବଞ୍ଚିଗଲୁ। ଏବେ ହେଲମେଟଟାକୁ ଏଇଠି ରଖିଦେବା, ତାପରେ ପ୍ୟାଣ୍ଟଟା ଟିକେ ଫୋଲ୍ଡ କରିଦେବା, ତାପରେ ଭିତରକୁ ଯିବା। ଏଇଟା ଆକ୍ଚୁଆଲି କଙ୍କଡ଼ା ଫଙ୍କଡ଼ା ଅଛନ୍ତି ବୋଧେ। ହେଲମେଟରେ ପଶିଯିବ ନା, ରାତିରେ ମୋତେ ଗେଲ କରିଦେବ।
अरे, कहना क्या चाहते हो?
ପ୍ୟାଣ୍ଟଟା ଫୋଲ୍ଡ କରିଦେବା ଆଗ, ନହେଲେ ପାଣିରେ ଓଦା ହେଇଯିବ। ତଥାପି ଏଠି ବାଲି ଟିକେ ଟିକେ ତାତିଛି। ଯେତେ ଯାହା ହେଲେ ଲାଗୁଛି ପ୍ୟାଣ୍ଟ ଆଜି ଓଦା ହେବ। ତ ବାଟରେ ଆଇଲା ବେଳେ ଯେଉଁ ଆକ୍ସିଡେଣ୍ଟ ହେବାର ଥିଲା, ବେଳା ଭଲ ହେଇନି। ଯୁଆଡ଼େ ଗୋଟେ ଯାଉଛୁ ଆମେ, ଆକ୍ସିଡେଣ୍ଟ ହେବା କଥା ହେଉଛି। ଚାଲ, ଏବେ ଯିବା ବିଚ୍ ଭିତରକୁ, ବୁଲି ଦେଇକି ଆସିବା, ସମୁଦ୍ର ଭିତରକୁ ଯିବା। ପାଣି ଯାଇ ସେ ବେଶୀ ଉପରକୁ ଏଠି ପାଣି ଆସୁନି, ଆସୁଛି 4ଟା ବେଳ ଟାଇମ୍ରେ ବୋଧେ, ସନ୍ଧ୍ୟା ଟାଇମ୍ରେ, କିନ୍ତୁ ଏବେ ବହୁତ ଦୂରରେ ଅଛି। ରାସ୍ତା ଏଇଠି ଠିଆ ହେଇଛନ୍ତି, କାହାକୁ ଗୋଟେ ଭିଡ଼ିଓ କଲ୍ କରି ଦେଖାଉଥିଲେ। ପାଣି ଆସୁନି, ପାଣି ଆସୁନି କହି ମୁଁ ଏତେ ବାଟ ପଳେଇ ଆଇଲିଣି। ଏଇଟା ପାଣି ପଳେଇ ଆସିବ କହୁ କହୁ ପାଣି ପଳେଇ ଆସିଲା। ଓ କି ଶାନ୍ତି! ବାଲିରେ ଚାଲି ଚାଲି ଆସିଲା ପରେ ଶାନ୍ତିଟା ଲାଗୁଛି ଏଇଠି। ଏଇଟା ଆକ୍ଚୁଆଲି 4ଟା ବେଳେ ଆସିବ ମଜା ଅଛି, ଏବେ ମଜା ନାହିଁ। ଗୋଟେ ଦିନ ଆମର ଛୁଟି ମିଳିଛି ବୋଲି ଆସିଛୁ, ନହେଲେ ସେତକ ବି ହେଇପାରୁନି। ଆମେ ଓଡ଼ିଶାରେ ଯେତେକ ସବୁ ଅଛି ମାଆଙ୍କ ମନ୍ଦିର, ସେଗୁଡ଼ା ସବୁ ବୁଲିବା ଏବେ ଷ୍ଟାର୍ଟ ହେବ। ଆଜି ଆସିଥିଲୁ କାକଟପୁର, ତାପରେ ଗୋଟେ ଛୁଟି କେଉଁଦିନ ମିଳିଲେ ଯିବୁ ଟିକେ ଯାଜପୁର ବିରଜା କି।
ଏମିତି ସବୁ ଛୁଟି ମିଳିଲେ ଦିନେ ଦିନେ ଯାଇକି ସବୁ ଗୋଟେ ଗୋଟେ ମନ୍ଦିର ବୁଲିକି ଆସିବୁ। ସମୁଦ୍ର ଲହଡ଼ି ସାଉଣ୍ଡ ପୁରା। 4ଟା ବେଳେ ଆସିକି ଏକୁଟିଆ ଏଇଠି ବସିବ ଭାଇ, ଯେଉଁ ଶାନ୍ତି କାହିଁ ସେ ଶାନ୍ତି କାହିଁ, ମାନେ ଶାନ୍ତି ମାନେ ଆତ୍ମା ଶାନ୍ତି ଓ।
बाप रे, मैं तो कुछ और ही समझ रहा था।
କ'ଣ? ତ ଏବେ ଆମେ ମ୍ୟାପ୍ରେ ସର୍ଚ୍ଚ କରୁଛୁ ୟା ସେପଟେ କ'ଣ ଅଛି। ସମୁଦ୍ର ସେପଟେ ପାରାଦୀପ ତ ନଥିବ, ପାରାଦୀପ ତ ଇଆଡ଼େ। ଏଇ ଭାଇ ଜାହାଜ, ଏଇ ଜାହାଜ ଓ ଏଇ ଆଙ୍ଗୁଠି ସିଧାରେ ଏଇ ସେ ଢେଉଟା ଏଇଟା କମ ଦେଖିବ। ଏପଟେ ଏପଟେ ମୋ ଆଙ୍ଗୁଠି ସିଧା ରଖିବି। ଦୂରକୁ ଦେବ, ପୁରା ଦୂରକୁ। ଚଷମା କାଢ଼ିକି ଦେଖ ଯିବାଳ। ତ ଆମେ ଏଇଠି ଅଛୁ, ସମୁଦ୍ର ସେପଟେ ଅଛି ବ୍ୟାଙ୍କକ୍, ମାଲେସିଆ। ତ ଯଦି ଏଇ ସିଧା ପୁରା ଆମେ ଯିବୁ, ଭାବୁଛୁ ଆମେ ମାଲେସିଆରେ ପହଞ୍ଚିବୁ। ଆସିକି ଛଡ଼ା ଆଉ କିଛି ନାହିଁ। ଏଇଠି କେହି ତ ନାହାନ୍ତି, କାହା ସାଙ୍ଗେ ଗପିବୁ ନାଇଁ। କିନ୍ତୁ ମ୍ୟାପ୍ରେ ଦେଖୁ ସେପଟେ ଆକ୍ଚୁଆଲି କ'ଣ ସେଇଟା ବ୍ୟାଙ୍କକ୍ ଆଉ ମାଲେସିଆ ବୋଲି। ତ ଗୁଗୁଲ୍ ମ୍ୟାପ୍ ଭାଇ ଜାଣିଥିବ, ମୁଁ ନେଇକି ଟ୍ରେନ୍ ଭିତରେ ପୁରେଇକି ବି ଗାଁ ଭିତରେ ବାହାର କରିଦେବ। ତେଣୁକରି ଭରସା କରନି ମ୍ୟାପ୍ ଉପରେ। ଯଦି ଯିବାର ଅଛି ଉଡ଼ାଜାହାଜରେ ଯାଅ। ବାକି ଭ୍ୟୁଟା ପୁରା ମସ୍ତ ଅଛି। ବର୍ତ୍ତମାନ ଫଟୋ ତିନି ଚାରିଟା ଉଠେଇଦେବୁ। ଏପଟେ କିନ୍ତୁ କଙ୍କି ପ୍ରବଳ ଉଡ଼ୁଛନ୍ତି। ଯାଉଛି ଫଟୋ ଟିକେ ଉଠେଇ ଉଠେଇ ଦେଇକି ତାପରେ ଆମେ ବାହାରିବୁ। ଗଲେ ଆଜି କେଉଁଠି ଗୋଟେ ଲଞ୍ଚ କରିବୁ, ଆଇଦର ମାର ହାଣ୍ଡିଶାଳ ନହେଲେ ସେକେଣ୍ଡ ୱାଇଫ୍। ଦେଖାଯାଉ କେଉଁଠି ଯାଇକି ଲଞ୍ଚ କରୁଛୁ। ଏ ପ୍ରସ୍ତେ ଏଇଠି ପାନପତ୍ର କରିକି କ'ଣ ସେଇଠି ଲେଖିଲେଣି, ତ ସେଇଟା ଦେଖେଇ ହେବନି, ସେ ତାଙ୍କ ପର୍ସନାଲ୍ ଲାଇଫ୍ ମ୍ୟାଟର୍। ତ ଖାଲି ଏଠୁ ଦୂରରୁ ଦେଖ, ଏଇଠି ଗୋଟେ ପାନପତ୍ର ହେଇଛି। ଯେତେବେଳେ ସମୁଦ୍ର ଢେଉ ଆସିବ ସେ ତାକୁ ଲିଭେଇବ। ତ ଢେଉ ଆଇଲା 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 ନା, ପୁରା ପୁରା ସେନ୍ସର ଟଚ୍ କରିକି ପଳଉଛି। ଏ ପୁରା ଲିଭେଇ ଦେବ ଯେତେବେଳେ ଢେଉଟା, ଭଲ କଥା। ଆମେ ତ ପଳେଇଥିବୁ, କିନ୍ତୁ ଯିଏ ଦେଖିବ ସେ ପୁରା ଖୁସି ହେଇଯିବ। ଆମେ ତ କେହି ତ ନାହାନ୍ତି, ଆଉ ଆସିକି ଏଠି ସମୁଦ୍ର କୂଳରେ କ'ଣ କରିବୁ? ଇଏ କରିବା ଛଡ଼ା ଆମର କିଛି କାମ ନାହିଁ। ମୁଁ ସେୟା ଭାବିଥିଲି, କହିଲି ଗୋଟେ କ'ଣ ଲେଖୁଛି, ଏଇ ଭିଡ଼ିଓଟା କରିବା। ଆଉ ଦେଖିଲା ବେଳକୁ ତ ଆମର ସରିଲା ବୁଲାବୁଲି। ଲୁଣି ପାଣି ଗୁଡ଼ା ଲାଗିକି କୁଣ୍ଡେଇ କାଣ୍ଡେଇ ହେଲାଣି ବେ। ତ ବିଚ୍ରେ ଏତିକି ମଜା ନେଇଗଲୁ, ଖରାବେଳେ ଆଉ କିଏ କେତେ ମଜା ନେବ, ଏତିକି ମଜା କାଫି। ତ ଆଜିର ଛୁଟିର ମଜା ଏତିକି। ଏବେ ଚାଲିଲୁ ଆମେ, ବାହାରିବୁ ସରି କଟକ ଅଭିମୁଖେ। ସେ ପୁରା ସେ ଯାଏଁ ଚାଲ। ସିଚୁଏସନ୍ଟା ଆଜ୍ଞା ଦେଖିଲି, ଏ ଦୁଃଖ ଲାଗୁଛି। ସେ ସ୍ୱାମୀ ସ୍ତ୍ରୀ ଯାଉଛନ୍ତି, ସ୍ୱାମୀ ପୁରା ଖରା ଚାଲି ମୁଣ୍ଡ ଟେଣେଇ ଗଲାଣି। ଚାଲ ଭାଇ ବୁଲିବା ପାଇଁ ଯାଅ। ପ୍ରସ୍ତିଆକୁ ଦେଖି ତାଙ୍କର ଫ୍ୟୁଚର କଥା ମନେ ପଡ଼ିଯାଉଛି। କୁହୁକ ହାଣ୍ଡି ଯାଇଥାନ୍ତୁ ମାର ହାଣ୍ଡିଶାଳ କି ସେକେଣ୍ଡ ୱାଇଫ୍। ଏପଟେ ଆଉ ଗୋଟେ କୁହୁକ ହାଣ୍ଡି ବି ଗୋଟେ ଏବେ ନୂଆ ଖୋଲିଛି, ମାସେ 2 ମାସ ହବ, ଭଲ କରୁଛି। ଦେଖିବା ଟେଷ୍ଟ କେମିତି। ଚିକେନ୍ ମିଲ୍ ଦୁଇଟା ମଗେଇଛୁ। ତ ଏଇଟା ଆମର ଆସିଯାଇଛି ମିଲ୍। ଭାତ, ଡାଲି, ଏଇଟା ଗୋଟେ ଅଛି ମିକ୍ସ ମାଛ ଘାଣ୍ଟ, ଆଳୁ ଚକଟା, କାକୁଡ଼ି ସାଲାଡ଼, ଖଟା, ପାମ୍ପଡ଼। ଏଇଟା ହେଉଛି ମେନ୍ ଆଇଟମ୍ ଚିକେନ୍। 1, 2, 3, 4, 4 piece chicken. Test କରିବା ମାଛ ଘାଣ୍ଟଟି। ମାଛ ଘାଣ୍ଟ ଠିକ୍ ଠାକ୍ ଅଛି। ଚିକେନଟା ମେନ୍ କେମିତି? ଚିକେନଟା ବଢ଼ିଆ ହେଇଛି, ବୁଝିଲ? ଚିକେନଟା ମସ୍ତ ହେଇଛି।
ହାଣ୍ଡିରେ ଖାଇକି ପୁରା ଟେଷ୍ଟ ପୁରା ଅଗଲା ପ୍ରକାର। ପ୍ରସ୍ତୁତ ପୁରା ଘାଣ୍ଟଟା ଖାଲି ଘାଣ୍ଟକୁ ସେ ତିନିଥର ଖଣ୍ଡେ ଖାଇ ଦେଇଛନ୍ତି, ନାଇଁ ବେଶୀ ବୋଧେ। ଶଳା ଡାଲି ମଗେଇ ଘାଣ୍ଟ। ପ୍ରସ୍ତୁତ ଘାଣ୍ଟ ଖାଇଲେ ବେଶୀ। ଚିକେନ୍ ମିଲ୍ ମଗେଇଥିଲୁ ଦୁଇଟା। ଚିକେନ୍ ଭଲ ଟେଷ୍ଟ ଥିଲା, ବେଶୀ ରାଗ ବି ନାହିଁ।
ପୁରା ହାଇଜେନିକ୍ ଫୁଡ୍।
ପୁରା ହାଇଜେନିକ୍ ଅଥେଣ୍ଟିକ୍ ଫୁଡ଼୍ ପୁରା।
Healthy and hygienic.
ଏଠିକି ଆସିକି ଟେଷ୍ଟ କରିକି ଯାଅ। ଏପଟ ଲାଇନ୍ରେ ଫାଷ୍ଟ ହୋଟେଲ ଆମେ ଖାଇଲି ହାଣ୍ଡି। ଆଉ ରହିଲା ମାର ହାଣ୍ଡିଶାଳ, ସେକେଣ୍ଡ ୱାଇଫ୍, ନନା ନମସ୍କାର, ଆଉ ଏମିତି ଦୁଇ ତିନିଟା ଖଣ୍ଡେ ରହିଲା। ଆଉ କେବେ ଆସିଲେ ସେଗୁଡ଼ା ଟେଷ୍ଟ କରିବା। ଏବେ ଚାଲିଲୁ ଆମେ ଘରକୁ, ଆଉ ରହିହେବନି, ଗରମଟା ପ୍ରବଳ ହେଲାଣି। ତେଲ ବି ବାଟରେ ସରିବ, ପୁଣି ବାଟରେ ଠିଆ ହେଇକି ତେଲ ପୁଣି ପକେଇବୁ। ତ ଏଇଟା ପଡ଼ିବ ପୁରୀ ବାଇପାସ୍ ରୋଡ଼ରେ। ଧର କଟକରୁ ପୁରୀ ଯାଉଛ, ଟଙ୍କପାଣି ରୋଡ଼ ଛକ ପୂର୍ବରୁ ଲେଫ୍ଟ ସାଇଡ଼୍ରେ ପଡ଼ିବ। ତ ଏଇଠି ଆସ, ଟେଷ୍ଟ କରିକି ଯାଅ, ବଢ଼ିଆ ଖାଇବା, ପ୍ରାଇସ୍ ବି ଠିକ୍ଠାକ୍ ଅଛି ଆଉ sufficient. Second time, third time, ଯେତେ ଟାଇମ୍ ମାଗୁଛ ମାଗ ଭାଇ। ସେ ଗୋଟେ ଭାଇ ଅଛନ୍ତି, ଆଉ ସର୍ଭ କରୁଛନ୍ତି, ପୁରା ବିନ୍ଦାସରେ ଦେଉଛନ୍ତି, ଲୁଟେଇକି ଦେଉଛନ୍ତି ପୁରା। ଖାଇବାକୁ ଆଇଛ ମାନେ ପେଟ ପୁରେଇକି ଖାଇକି ଯାଅ। ଏମିତି ହୋଟେଲ ଆମେ କେବେ ଖାଇନଥିଲୁ। ମାଗୁଥିବୁ ମାଗୁଥିବୁ, ସେ ଶୁଣୁନଥିବେ, ଇଏ ଭାଇ ପୁରା ଦେଉଛନ୍ତି ଲୁଟେଇକି ପୁରା। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ବାକି ଏମିତି ଯେତେବେଳେ ଟାଇମ୍ ମିଳୁଥିବ ଟିକେ ଭିଡ଼ିଓ କରି ପକାଇଦେବା। ଡେଲି ତ କରିହେବନି, କାହିଁକିନା ସିଆଡ଼େ ଜବ୍କୁ ବି ଦେଖିବାକୁ ପଡ଼ିବ। 10ଟାରୁ 5ଟା ଜବ୍, ତା ଭିତରେ ଭିଡ଼ିଓ କରିବା ସମ୍ଭବ ନୁହଁ। ଏନ୍ଜୟ ଯେ ବୁଲିବାକୁ ଯାଉଥିବୁ ଛୁଟିରେ, ଗୋଟେ ଗୋଟେ ଭିଡ଼ିଓ କରି ପକାଇବାକୁ ପଡ଼ିବ। ଆଉ ତ ଆଜିର ବ୍ଲଗ୍ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।